ସରକାରୀ ନିୟମର ଉଲ୍ଲଂଘନ। କନ୍ଧମାଳରେ 40ରୁ ଅଧିକ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଛଟେଇ କରାଯାଇଥିବା ଅଭିଯୋଗ ହୋଇଛି। 2020ରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଫୁଲବାଣୀ ଚକାପାଦ ବ୍ଲକର ଶଙ୍କରାଖୋଲ, ରାଇକିଆ, ବାଲିଗୁଡ଼ା, ଦାରିଙ୍ଗବାଡ଼ି, କୋଟଗଡ଼ ଟିଏମ୍ସିରେ ନିଯୁକ୍ତି ଦିଆଯାଇଥିଲା। 2 ବର୍ଷ ହେଲା ସେମାନେ ନିଷ୍ଠାର ସହ କାମ କରୁଥିବା ବେଳେ କୋଭିଡ-19 କ୍ୟାମ୍ପରେ ରହି ସେବା ଯୋଗାଇ ଆସୁଥିଲେ। ତେବେ ସେମାନଙ୍କୁ ଚୁକ୍ତିନାମା ସରିଥିବା ବେଳେ ସେମାନଙ୍କୁ ଛଟେଇ କରାଯାଇଛି। ମହାମାରୀ କରୋନା ସ୍ଥିତି ବେଳେ ସେମାନଙ୍କୁ ଛଟେଇ କରିବା ଯୁକ୍ତିଯୁକ୍ତ ନୁହେଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ସେମାନଙ୍କୁ ନିଯୁକ୍ତି ଦେବାକୁ ଦାବି ହୋଇଛି।
ଜିଲ୍ଲାପାଳଙ୍କୁ ଲେଖିକି ଦେଇଛୁ, ଆମକୁ ଅନୁମତି ଦିଅନ୍ତୁ। ଯଦି ଛଟେଇ ବନ୍ଦ ନ କରିବ ସରକାର, ତାହେଲେ ଏ ମାସ ଶେଷ ସମୟରେ ଯେତେବେଳେ କେନ୍ଦୁପତ୍ର ବନ୍ଧେଇ ହେବ, ପଦ୍ମପୁର କେନ୍ଦୁପତ୍ର ଡିଭିଜନର ସମସ୍ତ ସିଜନାଲ କର୍ମଚାରୀମାନେ ସରକାରକୁ ଅସହଯୋଗ କରିବେ ଏବଂ ବନ୍ଧେଇ କାର୍ଯ୍ୟରେ କେହି ସହଯୋଗ କରିବେ ନାହିଁ। ଏ ଆନ୍ଦୋଳନ କରିବା ପାଇଁ ଅନୁମତି ଦେବା ପାଇଁ ଜିଲ୍ଲାପାଳଙ୍କୁ ଆମେ ଲେଖିକି ଜଣାଇଛୁ ଏବଂ ସରକାର ଯଦି ଏହାର ପୁନର୍ବିଚାର ନ କରିବ, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଅସହଯୋଗ ଆନ୍ଦୋଳନ କରିବ ଏବଂ ବନ୍ଧେଇରେ କେହି ସହଯୋଗ କରିବେ ନାହିଁ।
କେନ୍ଦୁପତ୍ର ବିଭାଗ ଏକ ସ୍ୱତନ୍ତ୍ର ବିଭାଗ। ଏଇଟା ହେଉଛି ଜଙ୍ଗଲ ପରିବେଶ ବିଭାଗ ଅଣ୍ଡରରେ। ତାଙ୍କର ମୁଖ୍ୟ ଅଧିକାରୀ ହେଉଛନ୍ତି Principal Chief Conservator of Forest, ଯେଉଁ ଭୁବନେଶ୍ୱରରେ ଅଛନ୍ତି। ତାଙ୍କର ଗୋଟେ ଦାବିପତ୍ର ଦେଇଛନ୍ତି ଯେ ତାଙ୍କର ଅଭିଯୋଗ ଅଛି ଯେ କରୋନା ସମୟରେ କର୍ମଚାରୀମାନଙ୍କୁ ଛଟେଇ କରାଯାଉଛି ବୋଲି। ଏ ସମ୍ବନ୍ଧରେ ଆମେ ତାଙ୍କର ଯେଉଁ ମୁଖ୍ୟ ଅଧିକାରୀ ଅଛନ୍ତି ଭୁବନେଶ୍ୱରରେ, ତାଙ୍କ ସହିତ ଆମେ ଆଲୋଚନା କରିବୁ ଏବଂ ତାଙ୍କ ଦୃଷ୍ଟିକୁ ଏ ଅଭିଯୋଗଟା ଆଣିବୁ।